ସିନିୟର ଅଫିସର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି, ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି, ସିଭିଲ୍ କ୍ଲଥରେ ମଧ୍ୟ ବିଭିନ୍ନ ଜାଗାରେ ରହିଛନ୍ତି। ରୁଟ୍ ଲାଇନିଂ, ବାରିକେଡ଼ିଂ ସବୁ ଶେଷ ହେଇଛି। ଡଗ୍ ସ୍କ୍ୱାଡ୍ ଏବଂ ଆମର ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ୍ ସେମାନେ ମଧ୍ୟ anti sabotage check time to time again and again କରୁଛନ୍ତି। ହୋଟେଲ ଲଜିଂ ଚେକିଂ ମଧ୍ୟ ଚାଲିଛି ଆଉ ନାଇଟ୍ ଚେକିଂ ମଧ୍ୟ ବଳବତ୍ତର ରହିଛି। ତା ବାଦ ମୁଖ୍ୟ ରହୁଛି ଯେ ଆମର ଯେଉଁ ଟ୍ରାଫିକ୍ କଟକଣା ରହିବ, ଜୟଦେବ ବିହାର ଛକଠାରୁ ନାଲକୋ ଛକ ପର୍ଯ୍ୟନ୍ତ ସକାଳ 7:30ରୁ 3ଟା ପର୍ଯ୍ୟନ୍ତ କୌଣସି ଗାଡ଼ିକୁ ଆଲାଉ କରାଯିବନି। କେବଳ ଯେଉଁଟା ମିଟିଂ ସ୍ଥଳକୁ ଯେଉଁମାନଙ୍କୁ ପାସ୍ ଦିଆଯାଇଛି ସେମାନେ କେବଳ ଆଲାଉଡ଼ ହେବେ। ତେଣୁ ସେହି ସମୟରେ ଯଦି କୌଣସି ଲୋକ ପଟିଆ ସାଇଡ଼ରୁ ଭୁବନେଶ୍ୱରକୁ ଯିବାକୁ ଚାହୁଁଛନ୍ତି, ସେମାନେ ଆମର ଡମଣା ଛକରୁ କେଳୁଚରଣ ପାର୍କ ହେଇ, ସୈନିକ ସ୍କୁଲ ହେଇ, ଆଚାର୍ଯ୍ୟ ବିହାର ଦେଇକି ଯିବେ, ନଚେତ୍ ପଥରଗାଡ଼ିଆ ଦେଇ ଶିଖରଚଣ୍ଡୀ, ପଥରଗାଡ଼ିଆ, ଫାୟାର ଷ୍ଟେସନ ହେଇକି ଭୁବନେଶ୍ୱର ପଟକୁ ଆସିବେ। ଆଉ ଯେଉଁମାନେ କଟକରୁ ଆସୁଛନ୍ତି ସେମାନେ ହାଇୱେ ଦେଇକି ଆସିବାକୁ ଅନୁରୋଧ କରିବୁ। ପଟିଆ ରାସ୍ତା ଆଭଏଡ଼ କଲେ ସେମାନଙ୍କ ପାଇଁ ସୁବିଧା ହେବ।
ସାର୍, ଜୟଦେବ ବିହାରଠୁ ନାଲକୋ ଛକ ପର୍ଯ୍ୟନ୍ତ କେତେ ପର୍ଯ୍ୟନ୍ତ, ମାନେ କେତେ ସମୟ ରାସ୍ତା ବ୍ଲକ୍ ରହିବ?
ସକାଳ 7:30ରୁ ଆରମ୍ଭ କରିକି ଅପରାହ୍ନ 3ଟା ପର୍ଯ୍ୟନ୍ତ ଜୟଦେବ ବିହାର ଠାରୁ ନାଲକୋ ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ବୋଥ୍ we ବନ୍ଦ ରହିବ। ଏଇଟା କେବଳ ଭେନ୍ୟୁ ପାଇଁ, ଯେଉଁ ଫଙ୍କସନ୍ ପାଇଁ ଯେଉଁମାନେ ଆସିବେ ସେମାନଙ୍କ ଗାଡ଼ି, ତାଙ୍କୁ ଆମେ ପାସ୍ ଦେଇଛୁ, କେବଳ ସେଇମାନଙ୍କୁ ଆଲାଉ କରାଯିବ।
ସାର୍, ଆମେ ଦେଖୁଛୁ ରାସ୍ତା କଡ଼ରେ ମଧ୍ୟ ଲୋକମାନଙ୍କର ଗହଳି ଜମିବ, ସେଠି ସାର୍ କେମିତି ବ୍ୟବସ୍ଥା କରାଯାଇଛି?
ସେଥିପାଇଁ ଆମେ ଡବଲ ବାରିକେଡ଼ିଂ ସିଷ୍ଟମ୍ କରିଛୁ, ସଫିସିଏଣ୍ଟ ପୋଲିସ ଫୋର୍ସ ମଧ୍ୟ ଡେପ୍ଲୟ କରିଛୁ। ତେଣୁ ସାଇଡ଼୍ରେ ମଧ୍ୟ ଲୋକ ରହିବେ, ତେଣୁ ତା ପାଇଁ ଆମେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ମଧ୍ୟ କରିଛୁ।
ସାର୍, ରୋଡ ଶୋର କିଛି ଅଛି କି ସୂଚନା?
ରୋଡ଼ ଶୋର କୌଣସି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ଆଶା କରୁଛୁ ରୋଡ଼ ସାଇଡ଼୍ରେ ଅନେକ ଲୋକ ଆସିବେ ଦେଖିବା ପାଇଁ, କାରଣ ଅଲରେଡ଼ି ଛୁଟି ମଧ୍ୟ ଘୋଷଣା ହେଇଛି। ତେଣୁ ଆମେ ଆଶା କରୁଛୁ ରାସ୍ତା କଡ଼ରେ ଅଧିକ ଭିଡ଼ ରହିପାରେ, ସେଥିପାଇଁ ଆମେ ଆମର ଯେଉଁ ଆରେଞ୍ଜମେଣ୍ଟ ସେଇ ଅନୁସାରେ କରିଛୁ। ନିଶ୍ଚିତ ଭାବରେ ଗାଢ଼କଣରେ ମଧ୍ୟ ପ୍ରୋଗ୍ରାମ ରହିଛି। ତା ଭିତରେ ଛୋଟ ଗାଁ, ତେଣୁ ତା ଚାରିପଟେ ଆମେ ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରିଛୁ। ସେଠି ଯେତେ ଲୋକ ରହିଛନ୍ତି ସମସ୍ତଙ୍କର ଆମେ ଏନୁମରେସନ୍ କରିଛୁ, ତାଙ୍କୁ ପାସ୍ ଦେଉଛୁ, ଯଦ୍ୱାରା କି ସେଠି ଯେମିତି କୌଣସି ପ୍ରକାର ଅଘଟଣ ନ ହୁଏ।
ସାର୍, ଆଜି କାର୍କେଟ୍ ରିହର୍ସାଲ୍ ମଧ୍ୟ ହେଇଛି, ସାର୍ କୋଉଠୁ କୋଉ ଯାଏଁ ପୁରା କାର୍କେଟ୍ ହେଇଛି?
ଆଜି ପୁରା ଆକ୍ଚୁଆଲ୍ ଟାଇମ୍ରେ ଏବଂ ଆକ୍ଚୁଆଲ୍ ରିହର୍ସାଲ୍ ହେଇଛି, ଏୟାରପୋର୍ଟରୁ ନେଇ ଗାଢ଼କଣ ଗାଁ ଯାଏଁ, ଏବଂ ସେଠୁ ବର୍ତ୍ତମାନ ଆମେ ଜନତା ମଇଦାନ ଆସିଛୁ, ଜନତା ମଇଦାନରୁ ପୁଣି ଏୟାରପୋର୍ଟ ପର୍ଯ୍ୟନ୍ତ କରାଯିବ।